ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୋର ସ୍ୱାଗତ। ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଭାଇ ରମେଶ ପଲ ମିଣିଆଖା କିଛି ଆପଣମାନଙ୍କ ପାଇଁ ବାଇବଲରୁ ବାକ୍ୟ ନେଇ ଆସିଛି। ସେଥିପାଇଁ ଦୟାକରି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଦେଖନ୍ତୁ, ଆମେ ବଞ୍ଚିଥିବା ଯାଏଁ ସଦାପ୍ରଭୁଙ୍କ ପାଇଁ କ'ଣ କରିବା ଉଚିତ, ତାହା ବିଷୟରେ ଆମେ କିଛି ଜାଣିବା। ଦେଖନ୍ତୁ, ବଞ୍ଚିଥିବା ଯାଏଁ ଆମେ କ'ଣ କରିବା ଉଚିତ? ଭାଇ ଓ ଭଉଣୀମାନେ, ମୋ ସାଙ୍ଗ ଜଣେ ଅଛନ୍ତି, ଆମେ ଯେତେ ଯାଏଁ ବଞ୍ଚିଥିବା ସେତେ ଯାଏଁ ଫୁଲ୍ ଏନ୍ଜୟରେ ଖାଇବା, ପିଇବା, ମସ୍ତି କରିବା, କ'ଣ ମଲା ପରେ ନେବୁ କି, ଏହି ପ୍ରକାର କଥା କହିଥାଏ। ଠିକ୍ ସେହିପରି ଭାଇମାନଙ୍କୁ ଏହି ଭିଡ଼ିଓ ବହୁତ ଭଲ କାମ ଦେବ। ସେଥିପାଇଁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଦେଖନ୍ତୁ, ଆମେ ଯେତେ ବଞ୍ଚିଥିବା ଏନ୍ଜୟରେ ଖାଇବା, ଏନ୍ଜୟରେ ପିଇବା, ତାମାନେ କ'ଣ ହେବ? କିଛି ଦିନ ଗୋଟିଏ ଗଛରେ ଆମେ ଯଦି ପାଣି ପକାଇବା ବଦଳରେ ଯଦି ପେଟ୍ରୋଲ କିମ୍ବା କିରୋସିନ ପକାଇବା, ତାମାନେ ସେଇ ଗଛ କ'ଣ ହେବ? ଭାଇ ଓ ଭଉଣୀମାନେ ନିଶ୍ଚୟ କମେଣ୍ଟ କରିବେ। ଗୋଟେ ଗଛ ଏହି ଜଗତରେ ବା ଏହି ପୃଥିବୀରେ ଗୋଟେ ଲଗାଯାଇଛି, ସେଇଟା ତ ନିଶ୍ଚୟ ଗୋଟେ ଦିନ ନଷ୍ଟ ହେବ, ବାଧ୍ୟ ହେଇ ନଷ୍ଟ ହେବ। ତଥାପି ସେହି ଗଛକୁ ଯଦି ଆମେ, ଯେଉଁ ଗଛକୁ ପାଣି ଦେବାର ଆବଶ୍ୟକ ହେଇଥାଏ, ସେହି ଗଛକୁ ଯଦି ଆମେ କିରୋସିନ ପକାଇବା ବା ପେଟ୍ରୋଲ ପକାଇବା, ତାମାନେ କ'ଣ ହେବ? ସେଇ ଗଛ ନା ଫଳ ଫଳିବ, ନା ବଡ଼ ହେଇକରି କିଛି ଫଳ ଫଳିବ, ନା କିଛି ହେବନି। ଚଟ ବେଳ ହିଁ ସେ ମରିଯିବ। ଭାଇ ଓ ଭଉଣୀମାନେ, ଠିକ୍ ସେହିପରି ଏହି ମନୁଷ୍ୟ, ପରମେଶ୍ୱର ଯଦି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାମାନେ ଆମେମାନେ ବି ପରମେଶ୍ୱରଙ୍କ ପାଇଁ କିଛି ଭଲ କାମ କରିବା ଉଚିତ ବା ମନ୍ଦ କାମ ଛାଡ଼ିବା ଦରକାର। ନିଶ୍ଚୟ ମରିବା, ସତ ମରିବା, କିନ୍ତୁ କିଛି ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି ମାନେ ପରମେଶ୍ୱରଙ୍କ ପାଇଁ କିଛି ଆମେ କରି କରି ହିଁ ମରିବା। ସେଥିପାଇଁ ଧନ୍ୟବାଦ। ଆସନ୍ତୁ, ସେଥିପାଇଁ ଆମେ ବାଇବଲ ପୁସ୍ତକରୁ ଆମେ କିଛି ପାଠ କରି ଜାଣିବା। ଦେଖନ୍ତୁ, ଗୀତସଂହିତା ଯଦି ଆମେ ଦେଖିବା, 116 ପର୍ବ 2 ପଦରେ ଯଦି ଆମେ ପଢ଼ିବା, ସେଇ ସ୍ଥାନରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଆମେ ଦେଖିବାକୁ ପାଇବା କି ଯେ ଯିଏକି ମୃତ୍ୟୁରୁ ବଞ୍ଚିଥିବା ବ୍ୟକ୍ତିଙ୍କ ବିଷୟରେ। ଦେଖ, ଆମେ ଯଦି ଗୋଟେ ନଷ୍ଟ ହେଇଯାଉଥିଲୁ, ତାହେଲେ ଯଦି ଆମେ ବଞ୍ଚିଛୁ ମାନେ କି ଆଶ୍ଚର୍ଯ୍ୟର ବିଷୟ। ସେଥିପାଇଁ ସେହି ବ୍ୟକ୍ତି ଯେ ସଦାପ୍ରଭୁଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କହିଛନ୍ତି, ତାହା ଆମେ ଦେଖି ଜାଣିବା। ଆସନ୍ତୁ ପଢ଼ିବା। ଦେଖନ୍ତୁ, ସେ ସ୍ଥାନରେ ଲେଖାଯାଇଅଛି, ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି, ଏଥିପାଇଁ ମୁଁ ବଞ୍ଚିଥିବା ଯାଏ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। ଭାଇ ଓ ଭଉଣୀମାନେ, ଯେ କି ପରମେଶ୍ୱର ଏହି ବ୍ୟକ୍ତିଙ୍କର ଯେତେବେଳେ ସେ ମରିଯାଉଥିଲେ, ସେତେବେଳେ ପରମେଶ୍ୱରଙ୍କ ନିକଟରେ ସେ ଗୁହାରି କରିଥିଲେ। ତାପରେ ପରମେଶ୍ୱର ତାକୁ ଉଦ୍ଧାର କରିଥିଲେ ବା ବଞ୍ଚେଇଥିଲେ। ସେଥିପାଇଁ କହୁଛନ୍ତି କି ଯେ ମୁଁ ତାଙ୍କ ନିକଟରେ ଯେତେ ଦିନ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ପ୍ରାର୍ଥନା କରିବି। ଭାଇ ଓ ଭଉଣୀମାନେ, ଆଜି ତମେ ବି ଅନେକ ଭାଇ ଭଉଣୀମାନେ ବି ଅନେକ ମନ୍ଦ କାର୍ଯ୍ୟରେ ଅନେକ ବିନଷ୍ଟ ହେଇ ରହିଥିଲେ, କିନ୍ତୁ ପରମେଶ୍ୱର ତୁମମାନଙ୍କ ଗୁହାରି ଶୁଣିଛନ୍ତି। ସେଥିପାଇଁ ଆପଣମାନେ ବି ସେହି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ରହିବା ଉଚିତ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଉ ଯଦି ଆମେ ଦେଖିବା ଗୀତସଂହିତା 144 ପର୍ବ 2 ପଦରେ, ସେହି ସ୍ଥାନରେ ବି ଲେଖାଯାଇଅଛି, ଆସନ୍ତୁ ପଢ଼ିବା। ମୁଁ ବଞ୍ଚିଥିବା ଯାଏଁ ସଦାପ୍ରଭୁଙ୍କ ପ୍ରଶଂସା କରିବି। ଯେ ପର୍ଯ୍ୟନ୍ତ ମୋହର କୌଣସି ସର୍ତ୍ତ ଥାଏ, ସେ ପର୍ଯ୍ୟନ୍ତ ମୁଁ ଆପଣା ପରମେଶ୍ୱରଙ୍କ ପ୍ରଶଂସା ଗାନ କରିବି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଦାଉଦ ଲେଖିଛନ୍ତି କି ଯେ ମୁଁ ବଞ୍ଚିଥିବା ଯାଏଁ ସଦାପ୍ରଭୁଙ୍କୁ ପ୍ରଶଂସା କରିବି। ଭାଇ ଓ ଭଉଣୀମାନେ, ସଦାପ୍ରଭୁଙ୍କୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା, ସେତେ ଦିନ ପର୍ଯ୍ୟନ୍ତ ସେହି ସଦାପ୍ରଭୁଙ୍କୁ ଆମେ ପ୍ରଶଂସା କରିବା ଉଚିତ। ସଦାପ୍ରଭୁ ଗୋଟେ ଦିନର ପ୍ରଭୁ ନୁହନ୍ତି, ଯୁଗେ ଯୁଗେ ଥିବା ସେହି ସଦାପ୍ରଭୁ। ଭାଇ ଓ ଭଉଣୀମାନେ, ସେହି ପ୍ରଭୁଙ୍କୁ ଆମେ ପ୍ରଶଂସା କରିବା ଜରୁରୀ ଆଉ ସେହି ପ୍ରଭୁଙ୍କ ପାଇଁ ଗାନ କରିବା ଜରୁରୀ। ଭାଇ ଓ ଭଉଣୀମାନେ, ସେଥିପାଇଁ ତ ମୋଶା କହିଛନ୍ତି, କ'ଣ କହିଛନ୍ତି ଆସନ୍ତୁ ଆମେ ଦେଖିବା। ଦ୍ୱିତୀୟ ବିବରଣୀ ପୁସ୍ତକ 32 ପର୍ବ 3 ପଦରେ କ'ଣ କୁହାହେଇଛି, ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏ ସ୍ଥାନରେ ଲେଖାଯାଇଅଛି, କାରଣ ମୁଁ ସଦାପ୍ରଭୁଙ୍କ ନାମ ପ୍ରଚାର କରିବି, ତୁମ୍ଭେମାନେ ଆମମାନଙ୍କ ପରମେଶ୍ୱରଙ୍କ ପ୍ରତି ମହିମା ଆରୋପ କର। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଏହି ସ୍ଥାନରେ ମୋଶା କହୁଅଛନ୍ତି କି ଯେ ମୁଁ ସଦାପ୍ରଭୁଙ୍କ ନାମ ପ୍ରଚାର କରିବି। ଭାଇ ଓ ଭଉଣୀମାନେ, ଆପଣମାନେ ବି ସେହି ପରମେଶ୍ୱରଙ୍କ ନାମ ପ୍ରଚାର କରିବା ଉଚିତ। ନିଜ ନାମକୁ ପ୍ରଚାର ଦିଅ ନ ଦିଅ, କିନ୍ତୁ ପରମେଶ୍ୱରଙ୍କ ନାମକୁ ପ୍ରଚାର ଦିଅ। ଆପଣମାନେ ଯଦି ପରମେଶ୍ୱରଙ୍କ ନାମକୁ ଯଦି ପ୍ରଚାର କରିବେ, ଆପଣମାନଙ୍କ ନାମ ପ୍ରଚାର ହେବ। ଭାଇ ଓ ଭଉଣୀମାନେ, ସେଥିପାଇଁ ଆପଣମାନେ ବି ଠିକ୍ ସେହିପରି ପ୍ରଭୁଙ୍କ ନାମ ପ୍ରଚାର କରିବା ଉଚିତ। ଆଉ ଯଦି ଆମେ ଦେଖିବା, ଦବୋରା ଆଉ ବାରକ ଏହି ବ୍ୟକ୍ତିମାନେ ବି ସଦାପ୍ରଭୁଙ୍କ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଆମେ ଦେଖିବା। ବିଚାରକର୍ତ୍ତା 5 ପର୍ବ 3 ପଦରେ ଲେଖାଯାଇଅଛି, ଆସନ୍ତୁ। ହେ ରାଜଗଣ ଶୁଣ, ହେ ଭୂପତିଗଣ କର୍ଣ୍ଣଡେର, ମୁଁ ହିଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି। ଦେଖନ୍ତୁ, ଏହି ସ୍ଥାନରେ ଦବୋରା ଓ ବାରକ କହୁଛନ୍ତି କ'ଣ ବୋଲି? ହେ ରାଜାଗଣ, ମାନେ ରାଜାମାନଙ୍କୁ କହୁଛନ୍ତି, ହେ ରାଜାଗଣ, ଯେତେ ରାଜାଗଣ ଅଛନ୍ତି ସମସ୍ତଙ୍କ, ଭୂପତିଗଣ, ଯେତେ ସେଇ ସ୍ଥାନରେ ଥିବା ସମସ୍ତଙ୍କୁ କହୁଛନ୍ତି କର୍ଣ୍ଣଡେର। କ'ଣ କହୁଛନ୍ତି? କର୍ଣ୍ଣଡେର ବା ନିଜ କାନକୁ ଭଲରେ ରଖି ଶୁଣ ବୋଲିକରି କହୁଛନ୍ତି। ଆଉ ମୁଁ ହିଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି। ଦେଖନ୍ତୁ, ଆଉ ମୁଁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରଶଂସା ଗାନ କରିବି। ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଦବୋରା ଆଉ ବାରକ କହୁଛନ୍ତି କି ଯେ ଇସ୍ରାଏଲର ସଦାପ୍ରଭୁଙ୍କୁ ପ୍ରଶଂସା ବା ଗାନ କରିବି ବୋଲି, ପ୍ରଶଂସା କରିବେ ଆଉ ତାଙ୍କ ପାଇଁ ଗାନ ବି କରିବେ। ଯଦି ଏହି ଭାଇମାନେ ବା ଏହି ବ୍ୟକ୍ତିମାନେ ଯଦି ସଦାପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି, ଗାନ କରୁଛନ୍ତି, ସଦାପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁଙ୍କ ପାଇଁ ଗୀତ ଗାଉଛନ୍ତି, ତାମାନେ ପ୍ରଭୁଙ୍କ ପାଇଁ ଯେତେ ଦିନ ଆପଣ ବଞ୍ଚିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ବି ଠିକ୍ ସେହିପରି ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ, ଆଉ ପ୍ରଭୁଙ୍କ ପାଇଁ ଗୀତ ଗାନ କରିବା ଉଚିତ, ଆଉ ପ୍ରଭୁଙ୍କୁ ପ୍ରଶଂସା କରି ରହିବା ଉଚିତ, ଆଉ ପ୍ରଭୁଙ୍କ ନାମକୁ ଆମେ ପ୍ରଚାର କରିବା ଉଚିତ।
ଭାଇ ଓ ଭଉଣୀମାନେ, ଆପଣମାନେ ବୁଝିପାରିଲେ, ଆମେ ଯେ ନିଜକୁ ଏହି ଦୁନିଆରେ ବଞ୍ଚିଛୁ ମାନେ କ'ଣ କରିଥାଉ? ଫୁଲ୍ ଏନ୍ଜୟରେ ଖାଇଥାଉ, ପିଇଥାଉ, ମସ୍ତି କରିଥାଉ, ଅନେକ ଖରାପ ବ୍ୟବହାର କରିଥାଉ, ତାହା ନୁହେଁ। ଆମେ ଯେତେ ଦିନ ବଞ୍ଚିଥିବା, ସେତେ ଦିନ ସଦାପ୍ରଭୁଙ୍କ ପ୍ରେମ ଧରି ଆମେ ପ୍ରଚାର କରିବା ଜରୁରୀ ଆଉ ସଦାପ୍ରଭୁଙ୍କ ବାକ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର କର୍ତ୍ତବ୍ୟ। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଏହି ଭିଡ଼ିଓ ପଠାନ୍ତୁ, ଯେପରିକି ଏହି ଭିଡ଼ିଓରେ ଯେଉଁ ଭାଇମାନେ ଜାଣିନାହାନ୍ତି, ଏହି ଭିଡ଼ିଓ ଦେଖି ଜାଣିବେ, ବୁଝିବେ ଆଉ ସେହି ସଦାପ୍ରଭୁଙ୍କ ନାମକୁ ପ୍ରଚାର କରିବେ ଆଉ ସଦାପ୍ରଭୁଙ୍କ ଠାରେ ପ୍ରଶଂସା ଗାନ କରି ରହିବେ। ସେଥିପାଇଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର କରନ୍ତୁ ବୋଲି ମୋର ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, କାହିଁକି ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ଏହି ପ୍ରକାର ଭିଡ଼ିଓ ବନାଇ ଆପଣମାନଙ୍କ ସମ୍ମୁଖରେ ମୁଁ ଆଣିବି। ସେଥିପାଇଁ ପ୍ରଭୁ ସମସ୍ତଙ୍କୁ ଏହି ଛୋଟ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ ବୋଲି ମୋର ପ୍ରାର୍ଥନା।